ଥଲି ତ ଦୁଧ ସବୁ ଢାଳି ହେଇଗଲା ଯେ।
ତମେ ଆସିବ ଆସିବ କହି ଆସିଲନି, ଆଉ ଢାଳି ହେଇଥାନ୍ତା କଣ ହେଇଥାନ୍ତା ଯେ?
ସେଦିନ ଚିତା କାଟି ଜିନିଷ ଦେଖେଇବାକୁ କହି ଚମ୍ପଟ, ଆଜି ପୁଣି ଆହୁରି ଚିତା କାଟିବୁ?
ନାଇଁ ମୋ ପେଲା ଭାଇ, ଏ କଥା କଣ କି, ସେଦିନ ସେ ହାବିଲଦାର ଯୋଉ ଦଣ୍ଡା ଧରିକି ଆସିଲା, ତ ତାର ସେ ଦଣ୍ଡା ଦେଖିକି ମୋ ଦେହରେ ତ ପାଣି ଫାଟିଗଲା ଆଉ ମୁଁ ଦୌଡ଼ିଲି। ହଁ।
ଠିକ ସତ କଥା। ଶଳା ସେ ହାବିଲଦାର ଠିକ ମଝିରେ ଆସିକି ଷଣ୍ଢ ପୁରେଇ ଦେଲା।
ଆଉ ନୁହଁ ତ କଣ?
ହେଲେ ଏଠି ତ କେହି ନାହିଁ। ଦେଲୁ ଦେଲୁ ଦେଲୁ, ଟିକେ ଦୁଧ ଦେଲୁ, ମୁଁ ଟିକେ ମୁହଁ ଲଗେଇ ଦିଏ।
ମାନେ କଣ ଦୁଧ ଦେବି? ହଉ ଦଉଛି। ନଉନ, ନିଅ। ସବୁ ତ ଢାଳିଦେଲ, ଏବେ କଣ କରିବ?
ହେଇଠି ଥଲି, ମତେ ଟିକେ କୁଣ୍ଢେଇକି ଧର।
କଣ? ହଁ, କୁଣ୍ଢେଇକି ଧରିବି?
ନହେଲେ ମୋର ବହିଯିବ।
କଣ ହେଲେ, ଦୁଧ ତ ସବୁ ଢାଳିଦେଲ, ଏବେ ଟେଷ୍ଟ କରିବ କେମିତି ଯେ?
ଏ ତୋର ସିନା ସବୁ ଢାଳି ହେଇଗଲା, ହେଲେ ମୋର ସବୁ ଷ୍ଟକ୍ ଅଛି।
ଷ୍ଟକ୍ ଅଛି?
ହଁ।
କଣ ଷ୍ଟକ୍ ଅଛି?
ଏ ଆମ ବାହାଘର ପାଇଁ ଚିନି, ଚାଉଳ, ଅମୁଲ ସବୁ। ଆସୁନି ଆ। ଆମେ ଟିକେ କୁଣ୍ଢା କୁଣ୍ଡି ହେଇ ଗଡା ଗଡି ହବା।
ହଁ, ଗଡାଗଡି ହବା ଯେ, ଏଇଠି ମଉସା, ତମକୁ ଯୋଉ ସେଦିନ କହିଥିଲି 10,000 ଟଙ୍କା ନେଇକି ଆସିବାକୁ, କଣ ଆଣିଛ?
ଆର ପକେଟରେ ରହିଗଲା, ଆଉ ଥରକୁ ଆଣିଦେବିନି।
ତାହେଲେ କଥା ଶୁଣ, ତାହେଲେ ଆଜିଠୁ ମୋ ଦୁଧର ରେଟ୍ ବଢିଯିବ, 50 ଟଙ୍କା ଦେଇ ଲୋକ ନେଉଛନ୍ତି।
ଏ କଣ କଲା ସେ ଶଳା ପେଲା ପେଲା ଅଇଁଠା କରିଦେଇଛି।
ନାଇଁ ମ, ଟେକିକି ପିଇଛି, ଟେକିକି ପିଇଛି।
ଟେକି କରି ପିଇଛି? ଯା ଶଳା, ମୋ ଭାଗ୍ୟଟା ଖରାପ ଆଉ।
କଥା କଣ କି, ତମେ କଣ ଆଜି ଦୁଧ ପିଇବନି କି?
ନା, ମୁଁ ଆଉ ଦୁଧ ପିଇବିନି।
କାହିଁ, ଟିକେ ପିଉନ, ପିଅ ମ।
ହେଇଟି ହେଇଟି ଥଲି।
କଣ?
ମୁଁ ଆଉ ସମ୍ଭାଳି ପାରୁନି।
ଆଉ?
ଆସୁନି।
କଣ କରିବ?
ଟିକେ କୁଣ୍ଡା କୁଣ୍ଡି ଗଡା ଗଡି। ଶଳା ଶଳା ଫସିଗଲା।
ଶଳା ବାଡି ପଡା ବୁଢାକୁ ଆଜି ଦଉଛି ପାନେ। କଣ ନା ଦୁଧ ପିଇବ, ଆଜି ଦଉଛି ତତେ ଦୁଧ, ରହ।
ଇରେ ବୋଉର, ମରିଗଲି ମରିଗଲି।
କିଏ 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 କିଏ? ମୁଁ ଚୋର ନୁହଁ।
ହଁ, ଧରିଛି ଧରିଛି ଚୋରକୁ। ଯିବୁ କୁଆଡେ?
ଆରେ ମୁଁ ଚୋର ନୁହଁ, ମୁଁ ଜମା ଚୋର ନୁହଁ। ଚୋର ପଳେଇଲା, ପଳେଇଲା, ତାକୁ ଧର ଧର। ଆରେ ମୁଁ ଚୋର ନୁହଁ ବା।
ଦୁଇଟା ଯାକ ପିଇଛି ନା ଗୋଟେ ପିଇଛି?
ନାଇଁ ମ, ମାତ୍ର ଗୋଟେ ପିଇଛି, ଆଉ ଗୋଟେ ବେଳକୁ ତ ଢାଳି ହେଇଗଲା ଆଉ।
ଭଗବାନ, ରକ୍ଷା ଅଛି। ହଁ, ଅଇଠା କରିନି ତ?
ନାଇଁ ମ, ଟେକିକି ପିଇଛି।
ଟେକି କରି ପିଇଛି। ଆଇଲୁ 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 ଆଇଲୁ।
କଣ?
ନଖ ବାଜି ଖଣ୍ଡିଆ କରିନି ତ?
ନାଇଁ ମ, ତମର ଯୋଉ କଥା ନା, ମୁଁ ପରା କାଲି ଗୋଟେ ନୂଆ ଶିକା କିଣିକି ଆସିଲି, ତାକୁ ଟାଇଟ କରିକି ବାନ୍ଧିଦେଲି, ସିଏ ଆଉ ନଖ ଲଗେଇବ କୋଉଠି, ହାତ ତ ପୁରେଇ ପାରିଲନି ଆଉ।
ଶଳା ରକ୍ଷା ଅଛି, ମୁଁ ତ ଭାବିଥିଲି ପୁରା ଛେତରା କରିଦେଇଥିବ।
ନାଇଁ ମ, ହେଲେ ଛେଲା ଭାଇ, କଥା କଣ କି, ହେଇଠି ତମେ ମତେ କୋଉଦିନ କରିବ କହିଲ?
ବେ କରିବି, ବେ କରିବି ମା, ବେ କରିବି, ବେ କଣ କରିବି?
ହେ, ବୁଝିପାରୁନ କଣ ଯେ, କୋଉଦିନ ତମେ ମତେ ବାହା ହବ?
ଶଳା, ମୁଁ ଭାବିଥିଲି ଆଉ କଣ।
ନାଇଁ ମ, ସେ ବାଡିପଡା ପେଲା ବୁଢା, ସିଏ ମତେ କହୁଛି ଜବରଦସ୍ତ ବାହା ହେଇକି କୁଆଡେ ହନିମୁନ ନେଇଯିବ ଆସାମ।
ତ ମତେ ଚିହ୍ନିନି, ଶଳାକୁ ଦୁଷ୍କର୍ମ କେସରେ ଘାଣ୍ଟି ଦେବି ଶଳା। ଆଚ୍ଛା, ଶୁଣ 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 ଶୁଣ।
କଣ?
ତୁ ଏଇ କାଇଦା କରି ତା ପାଖରୁ ପୁଳାଏ ଟଙ୍କା ଖସେଇ ଆଣ, ଆମେ ହନିମୁନ ପାଇଁ ଲାଙ୍ଗାଲାଙ୍ଗ ପଳେଇବା।
ହେ, ସେ କଥା ମୁଁ କଣ ଆଉ ବାକି ରଖିଛି? ସୁନା ମୁଦି, ସୁନା ଚେନ, 5500 ଟଙ୍କା ସବୁ ତା ପାଖରୁ ଅଡକୁଛି। ଆଉ 10,000 ଟଙ୍କା କହିଥିଲି ଆଣିବାକୁ, ବୁଢା ପକେଟ ଘରେ ଛାଡି ଆସି କହିଲା।
ପକେଟ କଣା ଦିବ। ଆଇଲୁ ଆଇଲୁ ଆଇଲୁ, ମତେ ଟିକେ କିସ୍ ଦେଇଦେ।
ହେ,